ଆଚାର୍ଯ୍ୟ ବିହାର ଡ୍ରେନ୍ରେ ଭାସିଗଲେ ତିନି ଯୁବକ। ଏପର୍ଯ୍ୟନ୍ତ ମିଳିନି ସନ୍ଧାନ, ଜଣାପଡ଼ିନି ଯୁବକଙ୍କ ପରିଚୟ। ଗତକାଲି ପ୍ରବଳ ବର୍ଷା ବେଳେ ଅଘଟଣ, ତଦନ୍ତ କରୁଛି ଶହୀଦନଗର ପୋଲିସ। ପୁରୀରେ ଆଜି ଆରମ୍ଭ ହୋଇପାରୁନି ଉଚ୍ଛେଦ କାମ। ବଡ଼ଆଖଡ଼ା ମଠ ଉଚ୍ଛେଦକୁ ଉତ୍କଳ ସନ୍ଥ ସମାଜର ବିରୋଧ। ସେପଟେ ଲିଙ୍ଗରାଜଙ୍କ ଜମି ଜବରଦଖଲ ଅଭିଯୋଗ। ଆଜି ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ। ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପୁରା ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ମନ୍ଦିରରେ ବ୍ୟାପକ ପ୍ରସ୍ତୁତି। ଏକାଠି ବସି ନୂଆ ଖାଇଲେ ପରିବାର ଲୋକେ। ସାରା ଦୁନିଆ ଦେଖିବ ଭାରତର ଶକ୍ତି। ବାୟୁସେନାରେ ସାମିଲ ହେଲା ଆମେରିକା ନିର୍ମିତ 8 ଲଢୁଆ ଆପାଚେ ହେଲିକପ୍ଟର। ପଠାନକୋଟ ଏୟାରବେସ୍ ସାମିଲ କରାଇଲେ ବାୟୁସେନା ମୁଖ୍ୟ। ଏବଂ ନଭି ମୁମ୍ବାଇର ଓଏନଜିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। 5 ଜୀବନ୍ତ ଦଗ୍ଧ, 8 ଗୁରୁତର। ନିଆଁଲିଭା କାର୍ଯ୍ୟରେ 15 ଦମକଳ ଗାଡ଼ି ନିୟୋଜିତ। ଅଗ୍ନିକାଣ୍ଡ ପରେ ପ୍ଲାଣ୍ଟରୁ ଗ୍ୟାସ୍ ସପ୍ଲାଏ ବନ୍ଦ।